Reporters Today, Odisha's fastest growing web news channel.
Rayagada ଜିଲ୍ଲା କଲ୍ୟାଣସିଂହପୁର ଗାଁରୁ ଲୁଟ୍ କରିଥିବା ଏକ ଡକାୟତି ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ଏହି ଗ୍ୟାଙ୍ଗ ଗାଁର ପାଞ୍ଚଟି ଘରୁ ସୁନା ଅଳଙ୍କାର ସହ 2 ଲକ୍ଷ ଟଙ୍କା ଓ ମୋବାଇଲ ଫୋନ୍ ଲୁଟି ନେଇଥିଲେ। ରାଣୀଗୁଡ଼ା ଅଞ୍ଚଳରୁ ପୋଲିସ ତିନି ଜଣ ଡକାୟତଙ୍କ ସହ ସେମାନଙ୍କଠାରୁ ସୁନା କିଣିଥିବା ଜଣେ ବେପାରୀକୁ ଗିରଫ କରିଛି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
15 ତାରିଖ ରାତି, ଅର୍ଥାତ୍ 16 ତାରିଖ ଦିନ ସକାଳୁ ପ୍ରାୟ 1-2ଟା ଭିତରେ ଏକ କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ କୁସୁମ ଘାଟିରେ, ସେ ଗ୍ରାମରେ କେବଳ ପାଞ୍ଚଟି ଘର ଅଛି, ଏ ପାଞ୍ଚଟି ଘରକୁ ଏମାନେ 11 ଜଣ ଲୋକ ଆଉ ଖଣ୍ଡା ଆଉ ଲାଠି ଏସବୁ ଧରିକିରି ଗାଁଟାକୁ ଘେରାଉ କରିକିରି, ତାଙ୍କୁ ଜୀବନରେ ମାରିଦେବ ବୋଲି ଡରେଇକିରି ତାଙ୍କଠୁ ପ୍ରାୟ 10 ଭରି ସୁନା ଆଉ 2 ଲକ୍ଷ ଟଙ୍କା, ଦୁଇଟି ମୋବାଇଲ ଏସବୁ ଲୁଟିକିରି ନେଇଥିଲେ। ସେଟା ଏବେ ତଦନ୍ତ ସମୟରେ ସେମାନଙ୍କୁ ପୋଲିସ ଧରିବାରେ ସକ୍ଷମ ହେଇଛି, ସେ ଗ୍ୟାଙ୍ଗ ଜାଣିପାରିବାରେ। ଆଉ ସେ ଭିତରୁ 11 ଜଣ ଭିତରୁ ତିନି ଜଣଙ୍କୁ ଗିରଫ ବି କରାଯାଇଛି। ଆଉ ତାହିଁରୁ ତିନିଟା ପ୍ରାୟ 70 ଭାଗ ଗୋଲ୍ଡ, ଚୋରି ଗୋଲ୍ଡର ରିକଭରି ହେଇଛି। ବର୍ତ୍ତମାନ ସୁଦ୍ଧା ଗୋଟେ ମୋଟର ସାଇକେଲ ସିଜ୍ ହେଇଛି, ଦୁଇଟି ମୋବାଇଲରୁ ଗୋଟେ ମୋବାଇଲ ମଧ୍ୟ ସିଜ୍ ହେଇଛି। ଆଉ ବର୍ତ୍ତମାନ ଅନ୍ୟମାନଙ୍କୁ ମଧ୍ୟ ଧରିବା ପାଇଁ ଜାରି ରହିଛି। ଆଜି ଚାରି ଜଣକୁ ତିନି ଜଣ ଚୋରି କରିଛନ୍ତି, ଆଉ ଜଣେ ତାର ମାଧ୍ୟମରେ ଏ ସୁନା ରିସିଭର, ଏ ଯେଉଁ ଚୋରା ସୁନା କିଛି ତାଙ୍କ ପାଖରେ ଥିଲା, ତାଙ୍କଠୁ ଜବତି ହେଇଛି। ସେ ମଧ୍ୟ ଆଜି ଆରେଷ୍ଟ ଫରୱାର୍ଡ।